ମୋ ନାଁ ହେଉଛି ଶ୍ରୀ ଦାଶରଥୀ ଜେନା। ମୁଁ ସିଟିଏମ୍ 117 ଛେଣ୍ଡରେ ରହେ। କାଶ ହେଲା ପରେ ଆଉ ତଣ୍ଟି ଟିକେ ପେନ୍ ଷ୍ଟାର୍ଟ ଧୀରେ ଧୀରେ କରିଲା। ତାପରେ ଗଲି ଆମର ଆହୁତି ଭବନ, ସେଇଠି ଆଣ୍ଟିଜେନ୍ ଟେଷ୍ଟ କଲୁ। ଟେଷ୍ଟ କଲା ପରେ ବାହାରିଲା ପଜିଟିଭ୍। ତାପରେ ଆମେ ଗଲୁ ହସ୍ପିଟାଲ। ହସ୍ପିଟାଲ ଟେଷ୍ଟ କଲେ, ତାପରେ ଆଡ଼ମିଟ୍ କଲେ ଶାନ୍ତି ମେମୋରିଆଲ। ସେଇଠି 2 ଦିନ ରହିଲୁ, 18, 19, 20 ତାରିଖ ଡିସଚାର୍ଜ କଲେ। ଡିସଚାର୍ଜ କଲା ପରେ ଘରକୁ ଆସିଲି। ତାପରେ ଔଷଧ ଯାହା ଦେଇଥିଲେ ଖାଇଲି। ତାପରେ ବର୍ତ୍ତମାନ ଠିକ୍ ଅଛି। କିନ୍ତୁ କେବଳ ଖାଲି ଗୋଟେ ଜିନିଷ, ପୋଷ୍ଟ କୋଭିଡ଼ ପରେ ୱିକନେସଟା ରହେ। ତେଣୁ ଆପଣ ଅଧୈର୍ଯ୍ୟ ନ ହେଇ ସିଧା ହସ୍ପିଟାଲ ପହଞ୍ଚିବେ, ସେଠି ଡକ୍ଟରକୁ ଦେଖେଇବେ, ଟେଷ୍ଟ ଫେଷ୍ଟ କରିକି ଔଷଧ। ବର୍ତ୍ତମାନ ସରକାର ସବୁ ସୁବିଧା କରିଛନ୍ତି। Thanks to Odisha government, ସେ ବର୍ତ୍ତମାନ ସବୁ ପ୍ରକାର କୋଅପରେସନ୍ ଏକ୍ସଟେଣ୍ଡ କରୁଛନ୍ତି।
ମୁଁ ସୁନିତା ଜେନା, ଦାଶରଥୀ ଜେନାଙ୍କର ମିସେସ୍। ମୁଁ ତ ଡରି ଯାଇଥିଲି ବହୁତ। କ'ଣ ସିଏ ବି ଟିକେ ଡାଇବେଟିସ୍ ପେସେଣ୍ଟ, ମାନେ ସିଏ କେମିତି ନିଜେ ନର୍ଭସ୍ ନ ହୁଅନ୍ତୁ, ଆମେ ବି ମାନେ ତାଙ୍କୁ କେମିତି ସପୋର୍ଟ କରିବୁ ସେଇଟା ଭାବିକି। କିନ୍ତୁ ଡକ୍ଟରମାନେ ଯାହା ହଉ, ସେଇଠି ଡକ୍ଟର, ସିଷ୍ଟର ସମସ୍ତେ ବହୁତ ସପୋର୍ଟ କଲେ। ଖାଇବା ପିଇବା ବି ମାନେ ନିଜେ ଆସିକିରି ସବୁ କହୁଥାନ୍ତି, ଖାଆନ୍ତୁ, ଭଲ କି ଖାଆନ୍ତୁ, ଭଲ କି ରୁହନ୍ତୁ, ଜଲ୍ଦି ଭଲ ହେବେ ବୋଲି। ତାଙ୍କୁ ଆଡ଼ଭାଇସ୍ ବି କରୁଥିଲେ ଭଲ କି। ଯେହେତୁ ତାଙ୍କର ବହୁତ ସାରା ପ୍ରୋବ୍ଲେମ୍ ବି ଥିଲା ଆଗରୁ ବି ତାଙ୍କୁ, କିନ୍ତୁ ଜଲ୍ଦି 2 ଦିନ ପରେ ହିଁ ତାଙ୍କୁ ଡିସଚାର୍ଜ, 20 ତାରିଖ ଦିନ ଡିସଚାର୍ଜ କରିଦେଲେ। ଅକ୍ସିଜେନ୍ ଲେଭେଲ୍ ପୁରା ନର୍ମାଲ୍ ଆସିଗଲା। ତାପରେ ଘରକୁ ଆସିଲେ। ଘରକୁ ଆସିଲା ପରେ 20 ତାରିଖରୁ ଆଜି ଯାଏ ବି ବହୁତ ଭଲରେ ଅଛନ୍ତି ସିଏ। ଏବେ ଯାଏ ଅକ୍ସିଜେନ୍ ଲେଭେଲ୍ ଠିକ୍ ଅଛି। ହୋମ୍ କ୍ୱାରେଣ୍ଟାଇନ୍ ଅଛନ୍ତି। ଆଉ ଏବେ ଆମେ ଘରେ ବି ସମସ୍ତେ ବହୁତ ଭଲରେ ଅଛୁ। ଆଉ ଯେତିକି ଟେନସନ୍ରେ ଆମେ ଥିଲୁ, କିନ୍ତୁ ଯାହା ହଉ ଡକ୍ଟରମାନେ ଏତେ ସପୋର୍ଟ କଲେ ଯେ ଆମେ ବହୁତ ଖୁସି ସେଥିପାଇଁ। ଆଉ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଯାହା ହଉ ଏତିକି ବି କରିଛି ଲୋକଙ୍କ ପାଇଁ, ବିନା ପଇସାରେ ଯାଇକରି ଲୋକ ସେଠି ଯାଇକି ଟ୍ରିଟମେଣ୍ଟ ହେଇକି ଆସିପାରୁଛନ୍ତି, ସେଇଟା ବି ବହୁତ ବଡ଼ କଥା।